ବହୁତ ବର୍ତ୍ତମାନ ୟଙ୍ଗ ମାସ୍ ଆସିବା ଦରକାର, ଏଜୁକେଟେଡ୍ ପର୍ସନ ଆସିବା ଦରକାର। ସେ ଜଣେ ଟପର ଲେଡି, ସେ ବହୁତ ଦିନ ଧରି SHG ଗ୍ରୁପକୁ ଏତେ ମହିଳାକୁ ସେ ସଂଗଠିତ କରି ରଖିପାରିଥିଲେ। ତେଣୁ ତାଙ୍କୁ ସେ ହଉ ବା ଆମର ଅପରାଜିତା ମ୍ୟାଡ଼ାମ ହଉ, ସେ ବି ଜଣେ IAS officer, ସେ ବି ଆମର ଏଜୁକେସନ ସିଷ୍ଟମକୁ ପୁରା ଚେଞ୍ଜ କରିଦେଇଥିଲେ, ଭୁବନେଶ୍ୱରର ପୁରା ଫିଗରକୁ ଚେଞ୍ଜ କରିଦେଇଥିଲେ। ତେଣୁ ସେଭଳି ମହିଳାମାନେ ଆସିବା ଦରକାର। ଅପରାଜିତା ମ୍ୟାଡ଼ାମ ହଉ ବା ସୁଜାତା ମ୍ୟାଡ଼ାମ ହଉ, ଏଠି ଦଳ ଦେଖନି, ଏଠି ଲୋକ ଦେଖ। ଆପଣ କାହିଁକି ସମସ୍ତଙ୍କୁ ଭାବୁଛନ୍ତି ନା ନିଜର ବୋଲି, ଯେ ସେ କରିପାରିବେନି ବୋଲି? ସେତିକି ତାଙ୍କ ପାଖରେ ଟ୍ୟାଲେଣ୍ଟ ଥିବ ବୋଲି ତାଙ୍କୁ ଦେଖି, ତାଙ୍କ ଭିତରେ ଥିବା ଟ୍ୟାଲେଣ୍ଟଟାକୁ ନବୀନ ବାବୁ ଦେଖିଥିବେ, ଯାହାଫଳରେ ନିସ୍ୱାର୍ଥ ଭାବରେ ଯଦି ସେ କରିପାରିବେ ତାଙ୍କୁ ଦେବେ। ଆଉ ଯେଉଁମାନେ ଶୁଣନ୍ତୁ, ଓଡ଼ିଶା ଲୋକ ଏତେ ବୁଡ଼ବକ ନୁହନ୍ତି ଯେ କାଲି ଯଦି ଜାଣିବେ ଯେ ଇଏ ନିସ୍ୱାର୍ଥ ଭାବରେ ନାହିଁ, ନିଜର ଧନ ବଢ଼େଇବେ, କୋଠା ବଢ଼େଇବେ ବା ଜନ ଇଏ ବଢ଼େଇବା ପାଇଁ ଆସୁଛନ୍ତି, ଲୋକମାନେ ଚାହିଁଲେ ଯେମିତି ଉଠଉଛନ୍ତି ସେମିତି ବି ପକେଇ ପାରିବେ। ଶୁଣନ୍ତୁ, ଏଠି କାହାକୁ କହିବ କଥା ନାହିଁ, ସବୁ ତ ଗୋଦରୀ ମାନେ ମାଡ଼ି ମାଡ଼ି ଯିବେ ଯେତିକି, ଫେରିବେ ସେତିକି। ସବୁ ଏକା, ସବୁ ଏକା ନାଉର ଫଳ। ଆମେ କହୁଛେ ସୁଜାତା ଆସିଲା, ସୁଜାତା ଆସିପାରିବନି। ଏଠି ଲୋକ କମ୍ପେୟାର କରୁଛନ୍ତି, ବିହାରୀ ଆସିପାରିବେ ବୋହୂ ସେ। ଏଠି କହୁଛନ୍ତି ଯେ ବଙ୍ଗାଳୀର MLA ମାନେ ଆସିପାରିବେ, ଏଠି ବଙ୍ଗାଳୀ ମାରୱାଡ଼ି ଆସିପାରିବେ। ଏଠି ତ ସବୁ ଆସୁଛନ୍ତି। ଭାରତ ଯେମିତି ଗୋଟେ ଆମର ଧର୍ମନିରପେକ୍ଷ ରାଷ୍ଟ୍ର, ସେମିତି ଓଡ଼ିଶାରେ ତ ସବୁ ଲୋକ ଆସିକିନି MLA ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି। ଏଠି ବଙ୍ଗାଳୀ ଦେଖନ୍ତୁ, 2 ଜଣ ବଙ୍ଗାଳୀ MLA ଅଛନ୍ତି। ଏବଂ ଆଗରୁ ବେଦପ୍ରକାଶ ଅଗ୍ରୱାଲା ଥିଲେ ଆମର ମନ୍ତ୍ରୀ, ସେ ବି ଥିଲେ ମାରୁଆଡ଼ି। ତ ଆମେ ତ ସମସ୍ତଙ୍କୁ ସମ୍ମାନ ଦେଇ ଆସିଛୁ। ତେଣୁ ଆମେ ଆଉ ତ ଆପଣ ଜାଣିଥିବେ ଅଶ୍ୱିନୀ ବୈଷ୍ଣବ, ସେ କେଉଁଠିର? ତାଙ୍କ ଘର ରାଜସ୍ଥାନ ଭୋଜପୁର। ସେ ଥିଲେ 94 ମସିହାରେ ବାଲେଶ୍ୱରରେ ଥିଲେ, କଟକରେ ଥିଲେ, କଲେକ୍ଟର ଥିଲେ। ତାଙ୍କୁ ଯେଉଁ ରାଜ୍ୟସଭା ଦିଆହେଲା ଓଡ଼ିଶାରୁ, ସେ ରାଜ୍ୟସଭା ମେମ୍ବର ହେଇକି ଯାଇଛନ୍ତି। କିଏ ଦେଇଛି ଓଡ଼ିଶାରୁ? ସେ କ'ଣ ଓଡ଼ିଶା ଲୋକ? ଓଡ଼ିଶା ଲୋକ ଓଡ଼ିଶାକୁ ଆସିଲେ ଏମିତି କାହିଁକି ସେ ତାକୁ ଭୋକୁଛି, ସେ ତାକୁ ଭୋକୁଛି? ସମସ୍ତଙ୍କର ଅଧିକାର ଅଛି, ରାଜନୀତି କରିପାରିବେ, ସମସ୍ତେ ଆସିପାରିବେ। ୟାକୁ ନେଇକି ଯେଉଁ ଘାଣ୍ଟ ଚକଟା ହେଉଛି, ଏଇଟା ଭୁଲ କଥା। କାହିଁକି ନା ଯଦି ବାହାରୁ ଆସିକିନି ଆମ ରାଜ୍ୟସଭା ଆମର ଗୋଟେ ସିଟ୍ ନେଇପାରୁଛନ୍ତି, ସାର୍ ନେଇଗଲେ ବୈଷ୍ଣବ, ସାର୍ ନେଇଗଲେ, ଅଶ୍ୱିନୀ ବୈଷ୍ଣବ ନେଲେ, ତାହେଲେ ଆମର ଜଣେ IAS officer ଝିଅ, ସେ କାହିଁକି ଏଠି ଠିଆ ହେଇପାରିବନି? ସେ କାହିଁକି ପଲିଟିକ୍ସ କରିପାରିବନି? ପଲିଟିକ୍ସ ରାଜନୀତିରେ ସମସ୍ତେ ପଶିପାରିବେ, ସମସ୍ତଙ୍କର ଅଧିକାର ଅଛି। ଯଦି ଅଲଗା ରାଜ୍ୟରୁ ଏଠିକି ଆସୁଛନ୍ତି, ଆମର ମଧ୍ୟ ଯାଉଛନ୍ତି ଅନ୍ୟ ଅଲଗା ରାଜ୍ୟରୁ ଯାଇକିନି ଏଜୁକେସନ ମନ୍ତ୍ରୀ ହେଇଛନ୍ତି, ଆଗରୁ ରେଲୱେ ମନ୍ତ୍ରୀ ହେଇଥିଲେ, ପେଟ୍ରୋଲିୟମ ମନ୍ତ୍ରୀ, ଆମେ ବି ଯାଇକି ଅନ୍ୟ ରାଜ୍ୟରୁ ବି ହେଇଛୁ। ତେଣୁ ଯଦି ରାଜ୍ୟ ସମ୍ମାନ ଦେଉଛି ତାହେଲେ କାହିଁକି ମନା କରିବ? ତେଣୁ ଯେଉଁ କହୁଛନ୍ତି ଝିଅ ଆଉ ବୋହୂ ଭିତରେ ବର୍ତ୍ତମାନ ଚାଲିଛି ଏଠି କଳି, ଫେସବୁକ୍ ଖୋଲିଲେ ଝିଅ ଆଉ ବୋହୂ, ସେ ଝିଅ ଆଉ ଇଏ ବୋହୂ, ଆଙ୍କ ଭିତରେ ଚାଲିଛି ଝଗଡ଼ା। ଝିଅ ବୋହୂ କରିପାରିବ, ଝିଅ ପଳେଇଛି ଅନ୍ୟ ଘରକୁ ଗୋତ୍ର ହେଇଛି, ସେ କରିପାରିବନି, ଏଇଟା ସବୁ ଭୁଲ କଥା। କାହିଁକିନା ମୋତେ ଦୁଇ ଜଣ ଯେଉଁ ଦଳ କହୁଛନ୍ତି, ମୁଁ କେଉଁ ଦଳର ନୁହଁ, କିନ୍ତୁ ମୁଁ ଏଠି ପାରାଲାଲ ଭାବରେ କହିବାକୁ ଚାହେଁ ଯେ କେହି ମୋତେ ମାନେ ମୁଁ ସେ ମୋତେ ସପୋର୍ଟ କଲେ ଇଏ କରିବେନି କି ମୁଁ ମୋର ଟିକେଟ୍ ନେବାର ନାହିଁ କି ଠିଆ ହେବାର ନାହିଁ। କିନ୍ତୁ ଆମେ ଜଣେ ଗୋଟେ ଜନସାଧାରଣ ହିସାବରେ ଆମେ କହୁଛେ, ସବୁବେଳେ ଆମେ କହୁ ଝିଅର ଦୁଇଟା କୂଳ, ତାର ବାପ ଘରେ ଅଧିକାର ଅଛି, ତାର ଶାଶୁ ଘରେ ଅଧିକାର ଅଛି। ଏବେ ସୁପ୍ରିମକୋର୍ଟ କହିଛି ବାପ ଘରେ ଝିଅର ଭାଗ ଅଛି। ତେଣୁ ଝିଅ ଦୁଇଟା ଦୁଇ କୂଳ, ସେ ଦୁଇଟା ଜାଗାରେ ଛିଡ଼ା ହେଇପାରିବ। ତେଣୁ କିଏ କହୁଛି ଯେ ସେ ଓଡ଼ିଶାରେ ଠିଆ ହେଇପାରିବେନି? ଯଦି ଆମେ ଅନ୍ୟ ଅତିଥିକି ଆଣିକି ଆମ ଓଡ଼ିଶାରୁ ନେଇକି ମନ୍ତ୍ରୀ କରିପାରୁଛେ, ତାହେଲେ ସେ କାହିଁକି ଆମ ଓଡ଼ିଶାରେ ଇଲେକ୍ସନ ଆଗକୁ ଲଢ଼ିପାରିବେନି କି ଛିଡ଼ା ହେଇପାରିବେନି? ଆମର ଆଗରୁ ତାଙ୍କ ସ୍ୱାମୀଙ୍କ ନାଁରେ ଯେହେତୁ ଆଲିଗେସନ ଥିଲା, ଲୋକ କହୁଥିଲେ ତାଙ୍କ ଯୋଗୁଁ ଗୋଟେ ଦଳ ଇଏ ହେଇଗଲା, ତାଙ୍କ କଥାରେ ନବୀନ ବାବୁ ପରିଚାଳିତ ହେଉଥିଲେ ଏବଂ ଆମର ବହୁତ ବହୁତ କିଛି ହେଇଛି ବୋଲି ଲୋକମାନେ କହୁଛନ୍ତି। କିଏ ସତ କିଏ ମିଛ, କିଏ ନ ନେଉଛି? ଓଡ଼ିଶାରୁ ତ ଯିଏ ଆସୁଛି ଖଣିକି ନଜର, ଖାଦାନକୁ ନଜର, ଗୋପାଳପୁର ନଜର। ଓଡ଼ିଶାକୁ ତ ଆମେ ଖାଲି ଭୋଟ ଦେବୁ, ଆମେ ସବୁ ମାନେ ସ୍ୱର ଉତ୍ତୋଳନ କରିପାରିବୁନି। ଯିଏ ସ୍ୱର ଉତ୍ତୋଳନ କଲା ତାକୁ ଜେଲ ପଠାଅ। ତେଣୁ ଆମର ରାଇଟ୍ସ ନାହିଁ ପଚାରିବାକୁ ମଧ୍ୟ ସରକାରକୁ ଯେ ଏଇଟା କାହିଁକି ଏଇଟା କଲ। ତେଣୁ କେତେ ପ୍ରକାର ଘୋଟାଲା ହେଉଛି, ସେତେବେଳେ ହେଇଥିଲା, ଏବେ ବି ହେଇଛି, ଆଗକୁ ବି ହେଉଛି। ଆପଣ ଆଉ ଗୋଟେ ଇଏ କରନ୍ତୁ, ଜଣେ ନିଜର ଟାଇଟଲ ଛାଡ଼ି ଆଉ ଜଣଙ୍କ ଟାଇଟଲରେ ଦୁଇ ଦୁଇ ଥର PM ହେଇପାରିଲେ ଜଣେ ମହିଳା, ଏବଂ ତାଙ୍କ ପୁଅ ମଧ୍ୟ ସେଇ ଟାଇଟଲରେ ମଧ୍ୟ ପ୍ରାଇମ୍ ମିନିଷ୍ଟର ହେଲେ, ଆମେ ବି ତାଙ୍କୁ ଭୋଟ ଦେଲେ ନା ନାହିଁ? ତେଣୁ ସେ ଯଦି ନିଜର ସାଙ୍ଗିଆ ବଦଳେଇ ଅନ୍ୟ ଜଣେ ଝିଅ କରିଥିଲେ, ତାଙ୍କ ସାଙ୍ଗିଆରେ ସେ ଆସିପାରିଲେ।
ତାହେଲେ ଇଏ କାହିଁକି ଛିଡ଼ା ହେଇପାରିବେନି? କାହିଁକି ଇଏ ଆସୁ ଆସୁ କାହିଁ ଏତେ ଆଲୋଚନା ପଡୁଛି? ସେ ତ ବର୍ତ୍ତମାନ ଜଣେ ମେମ୍ବର ହିସାବରେ ଆସିଛନ୍ତି। ଆଉ ଗୋଟେ କଥା, ନବୀନ ବାବୁ ଓଡ଼ିଆ ଏତେ ଏମଏଲଏ ମନ୍ତ୍ରୀ ସବୁ ଅଛନ୍ତି, କାହା ଉପରେ ସେ ଭରସା କଲେନି? ଏତେ ଥିଲେ ତା ଭିତରେ କ'ଣ ଓଡ଼ିଶା ପୁଅଟେ ଚାହିଁଲେ କ'ଣ ଓଡ଼ିଶାର ହେଡ୍ ହେଇପାରିବନି? ଯଦି ତାଙ୍କର ଭରସା ପାଉନି, ସେ ଯାହାକୁ ଆଣିଲେ ସେତେ ଅନ୍ୟର ଅସୁବିଧା କ'ଣ ହେଲା? ସେ
କଥା ଏଠି ଉଠୁଛି ଯେ ବିରୋଧୀ ଦଳ ମଧ୍ୟ ଯାହା କହୁଛନ୍ତି ଯେ ପାଣ୍ଡିଆନ ପରିବାରର ଗୋଟେ ବିସ୍ତାର କରାଗଲା ଏଠି, ଯାହା ପାଇଁ କି ବାଧ୍ୟ ହେଇକି ନବୀନ ବାବୁ ଏମିତି ଡିସିସନ ନେଇଛନ୍ତି।
ନାଇଁ, ଶୁଣନ୍ତୁ, ଯଦି 200 କୋଟିର ମାଲିକ ଯଦି 14 ବର୍ଷ ଭିତରେ 200 ଲକ୍ଷ କୋଟି ହେଇଯାଉଛି, ଓଡ଼ିଶାରେ ଆସି ପାରାଦ୍ୱୀପ ନେଇଯାଉଛନ୍ତି, ଓଡ଼ିଶାରେ ଆସି ବହୁ ଜିନିଷରେ ବର୍ତ୍ତମାନ ହାତ ମାରିଲେନି। ଯଦି ଜଣଙ୍କର ପୁଅ ବଡ଼ଲୋକ ହବ ବୋଲି ପେଟ୍ରୋଲରେ ସେ ମିଶଉଛି ଆଉ ଗୋଟେ ଇଏ କ'ଣ ସେଟା ମିଥାଇଲ ନା କ'ଣ ଗୋଟେ ମିଶେଇକି ଯଦି ପେଟ୍ରୋଲ ଦେଉଛନ୍ତି, ଆମ ଗାଡ଼ି ଖରାପ ହବ ଯଦି କରୁଛନ୍ତି, ସେ କାଲି କୋଟିପତି ହେବ, ତା ପାଇଁ ତେଲର ଆଉ ଗୋଟେ ମିଶ୍ରଣ କରିକିନି ଆମକୁ ତେଲ ଦିଆଯାଉଛି। ଏବଂ ଆଉ କାହାର ପୁଅ ଆଇସିସିର ଆଉ ବିସିସିଆଇର ହେଡ୍ ହେଇକି ସେ ବି ବଡ଼ ଲୋକ ହେଇପାରୁଛନ୍ତି। ତେଣୁ ଅନ୍ୟମାନଙ୍କର ସମସ୍ତଙ୍କର ପିଲାମାନେ ଯାଇକି ଫରେନରେ ପଢୁଛନ୍ତି, କିଏ କେଉଁଠି ବଡ଼ ଲୋକ ହେଉଛନ୍ତି। ଆମ ପିଲାର କପି, ଆମ ପିଲାର ନିଟ୍ ଚୋରି, ଆମ ପିଲାର ବହିରେ ହଜାରେ ସଂଶୋଧନ, ମୂର୍ଖ। ଆଉ ଦେଖନ୍ତୁ, ଯଦି କାଲି ମୁଁ ଦେଖୁଥିଲି, ଏତେ ମାନେ ଛୋଟ ଛୋଟ କଥା ଧରୁଛନ୍ତି ଲୋକମାନେ। କାଲି ଯଦି ସୁଜାତା ମ୍ୟାଡ଼ାମ ଆସିଲେ, ସେଠି ଯଦି ଲେଲିନ ହାତ ଦେଖେଇଦେଲା, ସେଠି କହିଲେ ଟ୍ରାଫିକ। ସେ ଯଦି ସମ୍ମାନ ଦେଲା, ଜଣେ ମ୍ୟାଡ଼ାମ ବୋଲି ସମ୍ମାନ ଦେଲା, ସେ ଜଣେ ଏବେ ତ କର୍ମୀ ହିସାବରେ ଆସିଛନ୍ତି, ଆଗରୁ ତ ଜଣେ ଆଇଏଏସ୍ ଅଫିସର ରିଟାୟାର୍ଡ, ବହୁତ ଦିନର ଓଡ଼ିଶାରେ କାମ କରିଛନ୍ତି, ସେ ଓଡ଼ିଶା ଝିଅ। ଯଦି ସେ ହାତ ଦେଖିଦେଲା, ତାକୁ ଟ୍ରାଫିକ କହିଦେଲା। ନାଇଁ, ମହିଳାକୁ ସେ କାହିଁ ସମ୍ମାନ ଦେବେ? ଯଦି ଓଡ଼ିଶାରେ ଗୋଟେ ଝିଅ ଆସୁଛି ଫେଲୋସିପ୍ କରିବା ପାଇଁ, ତାକୁ ଯଦି ଲଙ୍ଗଳା କରି ଛିନ୍ ଛିନ୍ ଭିନ୍ ଭିନ୍ କରିକି ତାକୁ ଯଦି ଲୋକମାନେ ଲୁଟିବେ, ତାହେଲେ ଏଇଟା ନାରୀକି ସମ୍ମାନ? ଏଇ ଛୋଟ ଛୋଟ କଥା ଛାଡ଼, ବର୍ତ୍ତମାନ ପିଲାମାନଙ୍କ ଭବିଷ୍ୟତ ନଷ୍ଟ ହେଇଗଲାଣି ଓଡ଼ିଶାରେ। ମାନେ ଯୋଉଟା କହନ୍ତି, ମାନେ ପିଲା ମୂର୍ଖ ହେବାକୁ ଗଲେଣି। ଆମ ପିଲା ଖାଲି ଜିନ୍ଦାବାଦ କରିବେ, ମୂର୍ଖ। ଦେଖନ୍ତୁ, କୋଉଠି ଲିମ୍ବୁଡ଼ା ଲିମ୍ବୁଡ଼ା ଗୀତ ଆସିକି ପହଞ୍ଚିଗଲାଣି, ଇଂଲିଶ ବହିରେ ଦୋଳି ଗୀତ, ଆକୁ କିଏ ହେଲେଣି କ'ଣ ପାଇଲଟ ହେଲେଣି, ନ୍ୟୁଟନକୁ ପାଇଲଟ କରିଦେଲେଣି। ତାହେଲେ କୋଉ ପ୍ରକାର ମିଷ୍ଟେକ୍ ଏଠି କଲେଣି? ମାନେ ଏଇ ପିଲାମାନେ ଖାଲି ଜିନ୍ଦାବାଦ କରିବାକୁ ରହିଲେ ମୂର୍ଖ ହେବା ପାଇଁ। ଆଉ ତଳକୁ ଅନଉନ। ଆଜିକାଲି ହେଇଗଲା ପରେ, ନେତା ମନ୍ତ୍ରୀ ହେଇଗଲା ପରେ ଉପରକୁ ନଉଛ। ନିଜ ପିଲା ଭଲ ପାଠ ପଢ଼ିବେ, ନିଜ ପିଲା ଇଂଲିଶ ମିଡ଼ିୟମ ପଢ଼ିବେ। ତମ ପିଲା ଯଦି ଭୁଲ ହେଇଥାନ୍ତା, ଏସି ରୁମ୍ରେ ବସିବେ, ଏସି ରୁମ୍ରେ ଯିବେ। ତମ ପିଲା ଯଦି ଭୁଲ ହେଇଥାନ୍ତା ଏମିତି ତମେ ସମ୍ଭାଳିଥାନ୍ତ? କ'ଣ ଭାବିଲ ଓଡ଼ିଆ ଲୋକମାନଙ୍କୁ? କ'ଣ ଭାବିଲ? ମାନେ ଗରିବ ପିଲାମାନେ ଓଡ଼ିଆ ମିଡ଼ିୟମରେ ପଢୁଛନ୍ତି ବୋଲି ତାଙ୍କୁ ଯାହା ପାଇବ ଯାହା, ଯେଉଁମାନେ ଭୋଟ ଦେଇଥିଲେ ତାଙ୍କ ପିଲା ମୂର୍ଖ ହେବେ? ତେଣୁ ଏଠି ବିଭିନ୍ନ କଥା ଚାଲିଛି। ସବୁ ଯୋଉ ଭାବୁଛନ୍ତି ଯେ ସେତେବେଳେ ପାଣ୍ଡିଆନ ଥିଲେ, ପାଣ୍ଡିଆନ ବହୁତ ହେରାଫେରି କରିଛନ୍ତି, କିଛି ବି କାମ କରିଛନ୍ତି। ଆପଣ ବି ଯାଆନ୍ତୁ, କ୍ରିକେଟ ହକି ଯୋଉ ଆମର ଯୋଉ ଭୁବନେଶ୍ୱରରେ ଯୋଉ କ୍ରିକେଟ ହେଉଛି, ସେ ବି ବିଶ୍ୱସ୍ତରରେ ନାଁ କରିଛି ଆମ ଭୁବନେଶ୍ୱର ଫିଲ୍ଡ। ତାପରେ ଦେଖନ୍ତୁ, ହସ୍ପିଟାଲରେ ବିଶ୍ୱସ୍ତରର ହସ୍ପିଟାଲ ଏସ୍ ବି ଆମର କଟକରେ ହେଇଛି। ତେଣୁ ବସଷ୍ଟାଣ୍ଡ ଗୁଡ଼ିକ ଦେଖନ୍ତୁ, କିଛି କିଛି ତ କାମ ହେଇଛି। ତାପରେ ଦେଖନ୍ତୁ, ଗରିବ ପିଲାଙ୍କୁ 12,000 ଟଙ୍କା ଲେଖା ଦିଆ ହଉଥିଲା, ପଢୁଥିଲେ।
କିଛି ବିଧାୟକ ନେତାମାନେ ସେଦିନ ଉପସ୍ଥିତ ରହିନଥିଲେ, ବିକ୍ଷୋଭ ପ୍ରକାଶ କରିଥିଲେ। ଯଦି ଶ୍ରୀମୟଙ୍କ କଥା କହିବା, ଶ୍ରୀମୟ ମଧ୍ୟ କହିଥିଲେ ସୁଜାତାଙ୍କ ଏଣ୍ଟ୍ରି ପରେ ବିଜେଡି ଛାରଖାର ହେଇଛି।
କିଛି ଶୁଣନ୍ତୁ, ବିଜେଡିରେ ବର୍ତ୍ତମାନ ଚାହୁଁଥିଲେ ଜଣେ ମୁଖିଆ ହେବା ପାଇଁ। କାହା ହାତରେ କିଏ ମୁଖିଆ ହେବ? ଆଉ ଗୋଟେ ଦଳ ବି ନ୍ୟାସନାଲ ଦଳ ଅଛି, କେତେବେଳେ କିଏ ମୁଖିଆ ହେଉଛି, ସେଥିପାଇଁ ତ ଅପୋଜ କେହି କରୁନାହାନ୍ତି। ତାଙ୍କ ଦଳରେ ବିଦ୍ରୋହ ହେଉଛି, ସେମାନେ ବି ମାନି ନେଉଛନ୍ତି। 5 ବର୍ଷ କି 2 ବର୍ଷରେ ଜଣେ ଜଣେ ମୁଖିଆ ବଦଳି ହେଉଛନ୍ତି ତାଙ୍କର। ତେଣୁ କିଏ କାହାକୁ ମୁଖିଆ କରିବ, କାହାକୁ ପଚାରିକି କରିବ କି? ତେଣୁ ତମର ମନ ଯଦି ପାଉଛି, ତମେ ଭୋଟ ଦବ। ଜନସାଧାରଣ ଯଦି ମନ ପାଉନି, ଭୋଟ ଦେବେନି। ଯାହାକୁ ଭୋଟ ଦେଇ କ'ଣ ଲାଭ ପାଉଛ କମ୍ପେୟାର କର। ତାଙ୍କୁ ଦେଇଥିଲ କ'ଣ ପାଇଲ, ୟାଙ୍କୁ ଦେଲ କ'ଣ ପାଇଲ, ଆଗକୁ କ'ଣ ପାଇବ, ସେ ଆସିଲେ କ'ଣ ଅସୁବିଧା ହବ, ଇଏ ଆସିଲେ କ'ଣ ଅସୁବିଧା ହଉଛି। ତେଣୁ ପବ୍ଲିକ ହେଲେ ପବ୍ଲିକ ଯାହା ଚାହିଁବେ ତାହା କରିବେ। ଇଏ ହେଲେ ପବ୍ଲିକ, ଇଏ ଚାହିଁଲେ ତମକୁ ଉଠେଇ ପାରିବେ, ଇଏ ଚାହିଁଲେ ପବ୍ଲିକ ଖସେଇ ପାରିବେ। ତେଣୁ ଜନସାଧାରଣ କିଏ କାହାକୁ ଆଣି କୋଉଠି ବସେଇଲା, ମୁଁ ମୋ ଘରରେ ମୁଁ କାହାକୁ ମୁରବୀ କରିବି, ସେଟା ମୋର ମୋ ନିଜର ନିଜସ୍ୱ ସେଟା। ତେଣୁ କିଏ ଆସୁ ଆସୁ ଏତେ ଯୋଉ ଝଡ଼ କରୁଛ, ନଈ ନ ଦେଖିଲୁ ଲଙ୍ଗଳା ହୁଅନି। ସେ ଆସିଛନ୍ତି, କ'ଣ କରୁଛନ୍ତି? ଯଦି ଷ୍ଟ୍ରଙ୍ଗ ବିରୋଧୀ ଦଳଟେ ହେବା ପାଇଁ ଆସୁଛନ୍ତି, ଗୋଟେ ବିରୋଧୀ ଦଳ ଷ୍ଟ୍ରଙ୍ଗ ହେବା ଦରକାର। ଯଦି ଏଠି ଷ୍ଟ୍ରଙ୍ଗ ଗୋଟେ ନାରୀର ନେତୃତ୍ୱରେ ଯଦି ଗୋଟେ ହବ ଷ୍ଟ୍ରଙ୍ଗ ବିରୋଧୀ ଦଳ, କୁହନ୍ତୁ। ଯଦି ତମର ବିଶ୍ୱାସ ନାହିଁ, ଭୋଟ ଦିଅନି। କିଏ ମାଗୁଛି କି କାହାକୁ ଭୋଟ ଦିଅ ବୋଲି?
ଏକତା, ବିଜେଡିର ଏକତା ଉପରେ କୋଉଠି ନା କୋଉଠି ପ୍ରଭାବ ପକେଇବ?
ଶୁଣନ୍ତୁ, ସେମିତି ବହୁତ ଆସିବେ ଯିବେ।
ବହୁତ ବର୍ତ୍ତମାନ ୟଙ୍ଗ ମାସ୍ ଆସିବା ଦରକାର, ଏଜୁକେଟେଡ ପର୍ସନ ଆସିବା ଦରକାର। ସେ ଜଣେ ଟପର ଲେଡି, ସେ ବହୁତ ଦିନ ଧରି SHG ଗ୍ରୁପକୁ ଏତେ ମହିଳାକୁ ସେ ସଂଗଠିତ କରି ରଖିପାରିଥିଲେ। ତେଣୁ ତାଙ୍କୁ ସେ ହଉ ବା ଆମର ଅପରାଜିତା ମ୍ୟାଡ଼ାମ ହଉ, ସେ ବି ଜଣେ IAS officer, ସେ ବି ଆମର ଏଜୁକେସନ ସିଷ୍ଟମକୁ ପୁରା ଚେଞ୍ଜ କରିଦେଇଥିଲେ, ଭୁବନେଶ୍ୱରର ପୁରା ଫିଗରକୁ ଚେଞ୍ଜ କରିଦେଇଥିଲେ। ତେଣୁ ସେଭଳି ମହିଳାମାନେ ଆସିବା ଦରକାର। ଅପରାଜିତା ମ୍ୟାଡ଼ାମ ହଉ ବା ସୁଜାତା ମ୍ୟାଡ଼ାମ ହଉ, ଏଠି ଦଳ ଦେଖନି, ଏଠି ଲୋକ ଦେଖ, କିଏ ଡେଭଲପ କରିଯାଉଛି। ଆମର ଉନ୍ନତି ହେବା ଦରକାର, ସ୍ୱାସ୍ଥ୍ୟରେ, ଶିକ୍ଷାରେ, ସବୁଥିରେ ଉନ୍ନତି ହେବା ଦରକାର। ଆମେ ଦେଖିବା କିଏ କେତେ ଓଡ଼ିଶା ପାଇଁ ଡେଡିକେଟେଡ, କିଏ ଓଡ଼ିଶା ପାଇଁ କାମ କରିପାରୁଛି।
ଏଠି କିନ୍ତୁ ବାପା, ସୁଜାତା ମ୍ୟାଡ଼ାମଙ୍କର ବ୍ୟକ୍ତିଗତ ଯୋଗ୍ୟତା ଦେଖାଯାଉଛି ନା କେବଳ ଭିକେ ପାଣ୍ଡିଆନଙ୍କ ପତ୍ନୀ ହିସାବରେ ତାଙ୍କୁ ଗଣା?
ଶୁଣନ୍ତୁ, ଲୋକମାନଙ୍କ ମନରେ ଯେହେତୁ ଗୋଟେ ଅସନ୍ତୁଷ୍ଟ ରହିଯାଇଛି, ସେଟା ଆଜି ମଧ୍ୟ ସେଟା ଗୋଟେ ରିମର ହେଇକି ଅଛି। ସେ କହିବେ ସେ ଲୁଟି ନେଲେ, ସେ ଅମକ କରିନେଲେ, ଏତିକି ଦିନ ରହିଥିଲେ, ନବୀନ ପଟ୍ଟନାୟକକୁ କାଠ ପୁତଳିକା କରିକିନି ସେ ଗୁଡ଼ାଏ ଜାଗା ନେଇଗଲେ। ବହୁତ ଲୋକ ବହୁତ କଥା କହୁଛନ୍ତି, ଗୋଟେ ବହୁତ ମାନେ କୁଆଡ଼େ କୁଆଡ଼େ କେତେ ନେଇଛନ୍ତି ଲୋକ କହୁଛନ୍ତି। ତେଣୁ ସେମିତି ଏବେ ଯୋଉ ସରକାର ଆସିଲେ, ଏବେ କିଏ କ'ଣ କରୁଛି କ'ଣ ଲୋକ ଜାଣୁନାହାନ୍ତି? ଏବେ କିଏ କ'ଣ କରୁଛି, 2 ବର୍ଷ ଭିତରେ କିଏ କୋଉଠି କୋଠା କଲାଣି, କୋଉଠି ଗୋପାଳପୁର କାହାକୁ ଦେଇଦେଲେଣି, କୋଉଠି ଡାଟା ସେଣ୍ଟର ହେବ କାହାକୁ ଦେଇ ଦିଆ ହେଲାଣି, ଏଠି କ'ଣ ଦିଆ ହଉନି? ତେଣୁ ଏଠି ବି ବଡ଼ ବଡ଼ିଆଙ୍କର ପୁଅମାନେ ବର୍ତ୍ତମାନ ଲାଲ ଲାଲ ତାଙ୍କର ସୁବିଧା ଦେଖାଯାଉଛି, କର୍ମୀର ସୁବିଧା ଦେଖା, କର୍ମୀ ଲାଇନରେ ଛିଡ଼ା ହେବେ, କର୍ମୀ ଗ୍ୟାସ୍ ରେଟ୍ ବଢ଼ିଲେ ଚଳେଇ ଦେବେ, ସବୁ ଆମେ ଚଳେଇ ଦେବୁ। କିନ୍ତୁ ତାଙ୍କ ପିଲାମାନେ ଫରେନରେ ପଢ଼ିବେ, ତାଙ୍କ ପିଲାମାନେ ବଡ଼ ବଡ଼ ପୋଷ୍ଟରେ ରହିବେ, ସେମାନଙ୍କ ପାଇଁ ଆମେ ସଫର ହେବୁ। ଆମ ଗାଡ଼ି ଖରାପ, ଯେମିତି କହିଲି, ଯେଉଁ ଆଖୁର ଗୋଟେ ଇଏରୁ ତେଲ ସହିତ ବର୍ତ୍ତମାନ ମିକ୍ସ କରି ତେଲ ଆମ ଗାଡ଼ି ଖରାପ ହେବ। ତେଣୁ କିଏ ବଡ଼ ଲୋକ ବୋଲି ଏଇଟା ଗୋଟେ ନୂଆ ଲାଇନ୍ ତିଆରି ହେଲା। ତେଣୁ ଆମେ ଭୋଟର ସବୁବେଳେ ସଫର, କିଏ ଆସିଲେ କେତେ, କିଏ ଗଲେ କେତେ, ଆମେ ସେଗୁଡ଼ା ଦେଖିବା ଉଚିତ ନୁହଁ। ଆମେ ଦେଖିବା ଉଚିତ ଓଡ଼ିଶା ପାଇଁ କରିବ, ଓଡ଼ିଶାକୁ କିଏ ଉନ୍ନତି କରିବ, ଓଡ଼ିଶାକୁ କିଏ ଆଗେଇବ। ଓଡ଼ିଶାରେ ଯେଉଁ ବର୍ତ୍ତମାନ ଅବସ୍ଥା, ପ୍ରତ୍ୟେକ ଦିନ ଯେଉଁ ରେପ୍, ମର୍ଡର, ରାହାଜାନି ଯେଉଁ ହେଉଛି, ଏବଂ ଗୋଟେ ନାରୀ ସୁରକ୍ଷିତ ନୁହଁ, ଗୋଟେ ବାହାର ଦେଶରୁ, ଗୋଟେ ବାହାର ରାଜ୍ୟରୁ ଗୋଟେ ଝିଅ ଯଦି ଆସୁଛି, ତାକୁ ଲୋକ ଲୋଚ ନୋଚ କରିକିରି ଇଏ କରୁଛନ୍ତି। ତେଣୁ ପିଲାମାନେ ଯଦି ଶିକ୍ଷିତ ହେଇଥାନ୍ତେ ବା ସେଠି ସେ ଭଳିଆ ପିଲା ହେଇଥାନ୍ତେ, ସେ କ'ଣ ଏ କାମ କରିଥାନ୍ତେ? ତେଣୁ ଏଜୁକେସନ୍ ସବୁବେଳେ, ଏଜୁକେସନଟା ଥିଲେ ନିଶ୍ଚୟ ଲୋକମାନଙ୍କର ବିବେକଟା ନଇଁଯାଏ। ଯେଉଁ ଜାଗାରେ ଦେଖିବେ ଭିଡ଼ ହିଂସା ହେଉଛି, ଆପଣମାନେ ଷ୍ଟଡି କରନ୍ତୁ ସେଠି କୋଉ କାଟାଗୋରୀ ଲୋକମାନେ ଭିଡ଼ ହିଂସା କରୁଛନ୍ତି। ତେଣୁ ଏଜୁକେସନଟା ରହିବା ଉଚିତ। ତେଣୁ ବର୍ତ୍ତମାନ ଯୁଗକୁ ୟଙ୍ଗ ମାସ୍ ଆସନ୍ତୁ, ଶିକ୍ଷିତ ଆସନ୍ତୁ, ଯେଉଁମାନେ କିଛି ଜାଣିଛନ୍ତି ଆସନ୍ତୁ। ବହୁତ ଜଣ ଦେଖନ୍ତୁ ଆସୁଛନ୍ତି, ସେମାନେ ଓଡ଼ିଶା ଉପରେ କିଛି ତାଙ୍କର ଅଭିଜ୍ଞତା ନାହିଁ। ତାଙ୍କୁ ଆମେ ମନ୍ତ୍ରୀ କରାହେଇଛି, ତାଙ୍କୁ ପଚାରିଲେ ସେ ଗୋଟେ କୋଶ୍ଚିନ୍ ବି କହିପାରୁନାହାନ୍ତି। ଦେଖନ୍ତୁ, ଓଡ଼ିଶାକୁ ଲୋକ କହିଲେଣି, ମାନେ PM ଆସିଥିଲେ ଓଡ଼ିଶାକୁ ଗୋଟେ ଭଲ ଜିଲ୍ଲା କରିବା ପାଇଁ ଭାଷଣରେ କହୁଛନ୍ତି। ତେଣୁ ଏଭଳି ଯଦି ମୁଖିଆ ହେବେ, ତାହେଲେ ଆମେ ଭୋଟର ତାହେଲେ କୋଉ ଭଳିଆ ହେବା? ତାହେଲେ ଆମ ଓଡ଼ିଆ ମିଡ଼ିୟମର ବହି କାହିଁ ଭୁଲ ହବନି?
ଶେଷ ପ୍ରଶ୍ନ ରହିବ, ବର୍ତ୍ତମାନ ଯଦି ଦେଖିବା ଭିକେ ପାଣ୍ଡିଆନ କୋଉଠି ନା କୋଉଠୁ ରାଜନୀତିରୁ ସକ୍ରିୟ ଭାବରେ ଦୂରରେ ରହୁଛନ୍ତି, କିନ୍ତୁ ତାଙ୍କ ପତ୍ନୀଙ୍କର ଏଣ୍ଟ୍ରି ହେଇଛି ବିଜେଡିରେ। ତ ଏଇଟା ଗୋଟେ ନବୀନ ପଟ୍ଟନାୟକଙ୍କ ଉପରେ ଚାପ ରହିଥିଲା ଏମିତି ଗୋଟେ ପ୍ରସ୍ତାବ କରିବା ପାଇଁ, ନା କେମିତି ଦେଖୁଛନ୍ତି ଏ ଦିଗଟା?
ନାଇଁ, ନବୀନ ବାବୁ ମତେ ଲାଗୁଛି କାହାକୁ ବିଶ୍ୱାସ କରୁନାହାନ୍ତି। କାହାକୁ ବିଶ୍ୱାସ କରୁନାହାନ୍ତି ବୋଲି ସେଇ ଫ୍ୟାମିଲିଟାକୁ ବିଶ୍ୱାସ କରୁଛନ୍ତି ଏବଂ ଆଉ କାହାକୁ ବିଶ୍ୱାସ କରୁନାହାନ୍ତି। ନହେଲେ ଓଡ଼ିଶାରେ କ'ଣ ଆମର ଯୋଗ୍ୟ ପୁଅ ନାହାନ୍ତି? ଯୋଗ୍ୟ ଝିଅ ଆଉ ନାହାନ୍ତି? ଝିଅ ବି ଅଛନ୍ତି ଯୋଗ୍ୟ। କିଏ କହିଲା ଝିଅ ଯୋଗ୍ୟ ନାହିଁ? ଯୋଗ୍ୟ ଝିଅ ଅଛନ୍ତି, ଯୋଗ୍ୟ ପୁଅ ଅଛନ୍ତି, ଓଡ଼ିଶାରେ ବହୁତ ଜଣ ଅଛନ୍ତି। କିନ୍ତୁ ଯେ ଯାହା ଉପରେ ଭରସା ରଖିଲେ ସେ ତାକୁ ତାଙ୍କ ଦଳର ଉତ୍ତରାଧିକାରୀ କରିବେ କି ତାଙ୍କ ନିଜର ଉତ୍ତରାଧିକାରୀ କରିବେ, ସେ ଜାଣିଛନ୍ତି। ତେଣୁ ବୋଧେ ଭରସା ନାହିଁ ବୋଧେ, ଯାହାଫଳରେ ସେ, ଶୁଣନ୍ତୁ, ଆମେ ସିନା କହୁଛେ ସେ ଲୋକଟି ଖରାପ, ସେ ଲୋକଟି ନଷ୍ଟ କରିଦେଲା, ସେ ଦଳକୁ ବୁଡ଼େଇ ଦେଲା, ସବୁ କଲା, କିନ୍ତୁ ତାଙ୍କ ମନରେ ତ ଏବେ ଯାକେ ଯାଇନି ନା ଯେ ଏଇଟା ସେ ବୁଡ଼େଇଛନ୍ତି ବୋଲି। ସେ ତ ଭାବୁଛନ୍ତି ନାଇଁ, ସେ ମୋ ଓଡ଼ିଶା ପାଇଁ ତାଙ୍କ ଦ୍ୱାରା ବହୁତ ଉନ୍ନତି କରିଛନ୍ତି। ସେ ଜାଣିଛନ୍ତି ସେ କେତେ ତାଙ୍କ ପାଇଁ ଲୟାଲ, ଇଏ ଜାଣିଛନ୍ତି ତାଙ୍କ ପାଇଁ ସେ କେତେ ଲୟାଲ।
ଲୋକମାନେ ଭିକେ ପାଣ୍ଡିଆନଙ୍କୁ ବର୍ତ୍ତମାନ ଗ୍ରହଣ କରୁନାହାନ୍ତି, ତାଙ୍କ ପତ୍ନୀକୁ ଗ୍ରହଣ କେତେ ମାତ୍ରାରେ କରିବେ?
ଶୁଣନ୍ତୁ, ଏବେ ତ ଚାନ୍ସ ନାହିଁ ଆମର। ବର୍ତ୍ତମାନ ଆହୁରି 3 ବର୍ଷ ସରକାର ଅଛି। ଏମାନେ ତ ଅପୋଜିସନ ଦଳରେ ଅଛନ୍ତି। ତେଣୁ ଅପୋଜିସନ ବି ଗୋଟେ ଷ୍ଟ୍ରଙ୍ଗ ହେବା ଦରକାର। ଯଦି ଅପୋଜିସନ ଷ୍ଟ୍ରଙ୍ଗ ନ ହେବ, ତାହେଲେ ଯିଏ ସରକାର ଥାଏ ସେ ମନମାନି କରନ୍ତି। ତେଣୁ ଆଗ ସେମାନେ ଷ୍ଟ୍ରଙ୍ଗ ହୁଅନ୍ତୁ, ତାଙ୍କ ଦଳଟା ଆଗ ଷ୍ଟ୍ରଙ୍ଗ ହଉ ନା। କିଛି ପଳେଇଲେଣି, କିଛି ଅସନ୍ତୁଷ୍ଟ ଅଛନ୍ତି। ତେଣୁ ଆଗ ସେ ଦଳଟାକୁ ଗୋଟେ ମଜବୁତ କରିବାକୁ ଛିଡ଼ା କରିବାର ଅଛି। ତେଣୁ କିଏ ଛିଡ଼ା କରିପାରିବ, କିଏ ତାକୁ ଠିକରେ ଚଳେଇ ପାରିବ? ନବୀନ ବାବୁ ଯେହେତୁ ତାଙ୍କର ପ୍ରେସିଡେଣ୍ଟ, ନବୀନ ବାବୁଙ୍କର ଯେହେତୁ ତାଙ୍କର ଦଳଟାକୁ ଗଢ଼ିଥିଲେ, ଯେହେତୁ ବିଜୁ ବାବୁ ଗଲା ପରେ ସେ ଆଉ ଗୋଟେ ଦଳ ଗଢ଼ିଲେ, ଯେତେବେଳେ ଜନତା ଦଳ ଥିଲା, ଇଏ ବିଜୁ ଜନତା ଦଳ ହେଇଗଲା, ବିଜୁ ଲାଗିଗଲା। ତେଣୁ ସେ ଯେଉଁ ଦଳଟିକୁ ସେ କେମିତି ଆଉ ଥରେ ବଞ୍ଚି ରହିବ, ଯଦି ସେ ଚେଷ୍ଟା କରୁଛନ୍ତି, କ'ଣ ଭାବିକି କରିଛନ୍ତି। କିନ୍ତୁ ଆପଣମାନେ ଯେଉଁ ଅପୋଜ କରୁଛନ୍ତି ଯେ ସେ ଓଡ଼ିଶାରେ କାହିଁକି ଝିଅ ଆଉ ବୋହୂ କରୁଛନ୍ତି, ସେଇଟା ଭୁଲ ଜିନିଷ। ଗୋଟେ ଝିଅର ସୁପ୍ରିମକୋର୍ଟ କହିଛି ଅଧିକାର ଅଛି ବାପ ଘରେ। ତେଣୁ ସେ ଓଡ଼ିଶାର ଝିଅ ଓଡ଼ିଶାର ବୋହୂ କରିପାରିବ, ଓଡ଼ିଶାର ଝିଅ କରିପାରିବ, ସମାନ ଭାବରେ କରିପାରିବ। ସୁପ୍ରିମକୋର୍ଟ କହିଛି ଝିଅ ଆଉ ବୋହୂଙ୍କର ସମାନ ଅଧିକାର ବର୍ତ୍ତମାନ।
ବିଜେଡିର ଭବିଷ୍ୟତ ସୁଜାତା ରାଉତ ହେବେ କି?
ଶୁଣନ୍ତୁ, ଯଦି ସେ SHG ଗ୍ରୁପର ମହିଳାମାନଙ୍କୁ ଏକାଠି କରିପାରିଥିଲେ, ଲକ୍ଷ ଲକ୍ଷ ତାଙ୍କୁ ନେଇକି ଦୁବାଇ ନେଇକି ଯାଇଥିଲେ ଏବଂ ତାଙ୍କୁ କିଛି ସଶକ୍ତ କରିଥିଲେ ଏବଂ କିଛି ପଇସା ଦେଇକି ତାଙ୍କୁ ଲୋନ୍ କରି ସେମାନଙ୍କୁ ମାନେ ଆଗକୁ ଆଣିପାରିଥିଲେ, ମେ ବି ସେ ଆଣିପାରନ୍ତି। ତେଣୁ ଆପଣ କାହିଁକି ସମସ୍ତଙ୍କୁ ଭାବୁଛନ୍ତି ନା ନିଜର ବୋଲି, ଯେ ସେ କରିପାରିବେନି ବୋଲି? ସେତିକି ତାଙ୍କ ପାଖରେ ଟ୍ୟାଲେଣ୍ଟ ଥିବ ବୋଲି ତାଙ୍କୁ ଦେଖି, ତାଙ୍କ ଭିତରେ ଥିବା ଟ୍ୟାଲେଣ୍ଟଟାକୁ ନବୀନ ବାବୁ ଦେଖିଥିବେ, ଯାହାଫଳରେ ନିସ୍ୱାର୍ଥ ଭାବରେ ଯଦି ସେ କରିପାରିବେ ତାଙ୍କୁ ଦେବେ। ଆଉ ଯେଉଁମାନେ, ଶୁଣନ୍ତୁ, ଓଡ଼ିଶା ଲୋକ ଏତେ ବୁଡ଼ବକ ନୁହନ୍ତି ଯେ କାଲି ଯଦି ଜାଣିବେ ଯେ ଇଏ ନିସ୍ୱାର୍ଥ ଭାବରେ ନାହିଁ, ନିଜର ଧନ ବଢ଼େଇବେ, କୋଠା ବଢ଼େଇବେ ବା ଜନ ଇଏ ବଢ଼େଇବା ପାଇଁ ଆସୁଛନ୍ତି, ଲୋକମାନେ ଚାହିଁଲେ ଯେମିତି ଉଠଉଛନ୍ତି ସେମିତି ବି ପକେଇ ପାରିବେ।
ନବୀନ ବାବୁ ଚାପରେ ନୁହେଁ, ବିଶ୍ୱାସରେ ସୁଜାତା ରାଉତଙ୍କୁ ଆଣିଛନ୍ତି।
ନିଶ୍ଚୟ, କାହିଁକି ନା ମତେ ଲାଗୁଛି ସେ ବିଶ୍ୱାସ, କାହିଁକି ନା ସେ ସେତେବେଳେ ସେ ଯାହା କହୁଥିଲେ ତାହା କରୁଥିଲେ ଏବଂ ସେ ଭାବିଛନ୍ତି ଯେ ମୁଁ ଯାହା କରିଛି କିଛି କରିଛି ଓଡ଼ିଶା ପାଇଁ। ବହୁତ ଲୋକ ଏଇଠି ଗୋଟେ ଡିସ୍କସନ୍ ଜଣେ କରୁଥିଲା ଯେ ବିଶ୍ୱସ୍ତରରେ କ୍ରିକେଟର ନାଁ ଆମର ଓଡ଼ିଶାର ଅଛି, ବିଶ୍ୱସ୍ତରରେ ଆମର SCB medical ଅଛି ଏବଂ ଯୁଆଡ଼େ ଯାଆନ୍ତୁ ଦେଖନ୍ତୁ ମନ୍ଦିର କ'ଣ, ବସଷ୍ଟାଣ୍ଡ କ'ଣ, ଏଗୁଡ଼ା ଆମର କିଛି ନଥିଲା। ଏବଂ ପିଲାମାନଙ୍କୁ ମା ପେଟରୁ ମଶାଣି ପର୍ଯ୍ୟନ୍ତ ଲୋକଙ୍କ ପାଇଁ ସ୍କିମ୍ କରିଦେଇଥିଲେ, ସମସ୍ତେ ବେନିଫିଟ୍ ପାଉଥିଲେ। ଏବେ ଦେଖନ୍ତୁ, ସେ ଯେଉଁ ବୃଦ୍ଧାମାନେ 5 ମାସ ହେଲା ଟିକେ ମେଡ଼ିସିନ ଭତ୍ତା ପାଉନାହାନ୍ତି, ପିଲାମାନେ ତାଙ୍କ ବହି ବର୍ତ୍ତମାନ ଭୁଲ ଯେ ପଢ଼ି ପାରୁନାହାନ୍ତି। ପୁରୁଣା ବହି ପଢ଼ନ୍ତୁ, ନୂଆ ବହି କର, ନଚେତ୍ ପୁରୁଣା ବହିକୁ ଆଉଥରେ ଆଲାଉ କର। ଝିଅମାନେ ରାସ୍ତାରେ ସାର୍ ପାଖେ ବର୍ତ୍ତମାନ ସୁରକ୍ଷିତ ନୁହଁ, ମାନେ ପଡ଼ିଆରେ ସୁରକ୍ଷିତ ନୁହଁ, କି ଗୋଟେ ପାଠ ପଢ଼ିଲେ ଘରେ ବି ସୁରକ୍ଷିତ ନୁହଁ। ଯୋଉଠି ଗଲେ ବର୍ତ୍ତମାନ ଦେଖନ୍ତୁ ଭିଡ଼ ହିଂସା ଦେଖନ୍ତୁ କେଉଁ ପ୍ରକାର ଚାଲିଛି। ତେଣୁ ଆମେ ଓଡ଼ିଶାର ବର୍ତ୍ତମାନ ଯାହା ଅବସ୍ଥା, ତାଙ୍କୁ ଗୋଟେ ଷ୍ଟ୍ରଙ୍ଗ ଅପୋଜିସନ୍ ଆସନ୍ତୁ। ସେମାନେ ବର୍ତ୍ତମାନ ତ ସରକାରରେ ନାହାନ୍ତି, ତାଙ୍କୁ ଦେଖୁ ଦେଖୁ କାହିଁ ଛାନିଆ? ତେଣୁ ସେମାନେ ଗୋଟେ ଷ୍ଟ୍ରଙ୍ଗ ଅପୋଜିସନ୍ ଆଗ ହୁଅନ୍ତୁ ନା, ଓଡ଼ିଶାର ଫାଇଟ୍ କରନ୍ତୁ, ଯୋଉଟା ଭୁଲ ହେଉଛି ଆଗ ତା ପାଇଁ ଫାଇଟ୍ କରନ୍ତୁ। ଝିଅଟା ଯେମିତି ସେଠି ହେଲା ତା ପାଇଁ ଫାଇଟ୍, ସୌମ୍ୟ ପାଇଁ ଫାଇଟ୍, ଆଗ ସେମାନେ ମୁଖ୍ୟ ସ୍ରୋତକୁ ଆସନ୍ତୁ। କ'ଣ ସେ ଓଡ଼ିଶାର ଲୋକଙ୍କ ପାଇଁ ଯୋଉଟା ଭୁଲ ହେଉଛି ତାକୁ ଆଗ ଫାଇଟ୍ କରନ୍ତୁ। ଗୋଟେ ଯଦି ଶୁଣନ୍ତୁ, ଗୋଟେ ଷ୍ଟ୍ରଙ୍ଗ ଯଦି ବିରୋଧୀ ଦଳ ନଥିବ, ଏମାନେ ମନ ଇଚ୍ଛା ଶୋଇବେ, ଖାଇବେ, ମନ ଇଚ୍ଛା ତାଙ୍କ କାମ କରିବେ। ତେଣୁ ପଛରେ ଗୋଟେ ଚାବି ମଡ଼ିବାକୁ ଜଣେ ରହିବା ଦରକାର। ଆଉ ଷ୍ଟ୍ରଙ୍ଗ ବିରୋଧୀ ଦଳ ନ ରହିଲେ ଏମାନେ ମନମାନି କରିବେ, ଯେମିତି ବହିରେ ମନମାନି, ସବୁଥିରେ ମନମାନି ଆରମ୍ଭ ହେଇଗଲାଣି। ତେଣୁ ଏମାନଙ୍କୁ ଶୋଇବାରୁ ଉଠେଇବାକୁ, ଯିଏ ଚେଇଁ ମାନେ ଶୋଇ ପଡ଼ିଛି ତାକୁ ଉଠେଇବାକୁ ଯେଉଁମାନେ ଉଠେଇ ପାରିବେ, ଯେଉଁମାନେ ବିରୋଧ କରିପାରିବେ, ସେଇଟା ହେଲା ବିରୋଧୀ ଦଳ। ବର୍ତ୍ତମାନ ବିରୋଧୀ ଦଳ ମତେ କାହିଁ ଲାଗୁନି ଓଡ଼ିଶାରେ ଅଛନ୍ତି ବୋଲି। ମାନେ ଯଦି ସେମାନେ ଭଲ କି ଷ୍ଟ୍ରଙ୍ଗରେ ଅପୋଜ କରନ୍ତେ, ଆଜି ଓଡ଼ିଶାରେ ଏଭଳି ଅଘଟଣ ଗୁଡ଼ାକ ଘଟନ୍ତା ନାହିଁ। କାହିଁକିନା ଯେତେବେଳେ ସେମାନେ କରୁଥିଲେ ଏମାନେ ବି ବିରୋଧ କରୁଥିଲେ। ଏମାନେ ଯେତେବେଳେ କରୁଛନ୍ତି ତାଙ୍କ ବିରୋଧୀ ଦଳ କାହିଁ? ମୁଁ ତ କାହିଁ କିଛି ଦିଶୁନି ତାଙ୍କ ବିରୋଧ। କିଛିଟି ପିଲା ଯାଉଛନ୍ତି, ତାଙ୍କ ମନ୍ତ୍ରୀ ଘର ସାମ୍ନାରେ ଯାଇକି ହୋହା କରିଦେଇ ପଳେଇ ଆସୁଛନ୍ତି। ଏତେ ମାନେ ଭଲ କି ବିରୋଧ କଲେ, ଆଜି 4 ଜଣଙ୍କୁ ସସ୍ପେଣ୍ଡ କଲେ କାହିଁକି? ସେଟା ଆଗରୁ କାହିଁକି ଇଏ ହେଲାନି?
IAS officer ସୁଜାତା ରାଉତ ଗୋଟେ ବିରୋଧୀ ଦଳ, ଷ୍ଟ୍ରଙ୍ଗ ବିରୋଧୀ ଦଳ
ହବାକୁ ମୁଁ ଚାହୁଁଛି ଯେ ସେ ଯଦି ଆସିଲେ ଗୋଟେ କେବେ ସେ ପୋଷ୍ଟ ପାଇବେ, କ'ଣ ପାଇବେ, ସେ ଆଶା ଛାଡ଼। କାହିଁକିନା ଏଠି ଓଡ଼ିଶାରେ ବହୁତ ଲୋକ ଆସିଛନ୍ତି, ବହୁତ ପୋଷ୍ଟ ନେଇକି ଯାଇଛନ୍ତି, କେହି କିଛି କରିନାହାନ୍ତି। ଆମେ ଜାଣିଛୁ, ଆମକୁ ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲେଇ ଖାଲି ଭୋଟ ନେଇ ଯାଇଛନ୍ତି। ଆମେ ସବୁ ଭୋଟ ଦାତା, ଆମେ ସଫର ହେବୁ ଗ୍ୟାସରେ, ଆମେ ସଫର ହେବୁ ତେଲରେ, ଆମେ ସଫର ହେବୁ ଘର ଟ୍ୟାକ୍ସରେ, ଆମେ ସଫର ହେବୁ ତେଲ ପେଟ୍ରୋଲରେ, ଡିଜେଲରେ, ଆମେ ସଫର ହେବୁ ଗାଡ଼ିର ଲାଇନରେ ଛିଡ଼ା ହେବୁ ଗାଡ଼ିର ନମ୍ବର ପ୍ଲେଟ୍ ପାଇଁ। ଆମେ ଭୋଟ ଦେଉଛୁ, ଆମେ ସଫର ହେଉଛୁ। କିନ୍ତୁ ଆମେ ଚାହୁଁଛୁ ଓଡ଼ିଶାରେ ଯେଉଁ ଜିନିଷଟା ହେଉଛି ତାକୁ ଯିଏ ପ୍ରୋଟେକ୍ଟ କରି, ପ୍ରୋଟେକ୍ସନ୍ ମାନେ ବିରୋଧ କରିପାରିବ, ଆମେ ସେଭଳିଆ ନେତା ଖୋଜୁଛୁ। ସେ ହଉ କି ଆଉ କିଏ ହଉ ବା ଯିଏ ଥାଉ, ଓଡ଼ିଶାର ଗୋଟେ ଷ୍ଟ୍ରଙ୍ଗ ବିରୋଧୀ ଦଳ ଅଛନ୍ତି। ଇଏ ବିରୋଧୀ ଦଳ ହଉଛନ୍ତି କି କ'ଣ ହଉଛନ୍ତି ଆଗକୁ ଦେଖିବାର ଅଛି।